Hello dear, hello dear, welcome, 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 welcome Rina's Happy ଲାଇଫ୍କୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଯଦି ଆପଣମାନେ ପ୍ରଥମ ଥରକ ନୂଆ ମୋତେ ଦେଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ମୁଁ ମୋର ଏଇ ଚ୍ୟାନେଲରେ ଜୀବନ ପରିବର୍ତ୍ତନ କରିବା ପାଇଁ ଭିଡ଼ିଓ ସବୁ ଆଣେ। ଆଉ ଗ୍ୟାରେଣ୍ଟି 100 ନୁହଁ, 1000% ଗ୍ୟାରେଣ୍ଟି, ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ବହୁତ ମାଆମାନଙ୍କର ହୋଇଛି, ବହୁତ ବାବାମାନଙ୍କର ହୋଇଛି, ଢେର ସାରା ସକ୍ସେସ୍ ଷ୍ଟୋରି ଅଛି। ମୋ ମୋବାଇଲଟା ସେପଟେ ରହିଯାଇଛି, ନହେଲେ ମୁଁ ସକ୍ସେସ୍ ଷ୍ଟୋରି ବି ଶୁଣେଇକି ଆପଣମାନଙ୍କୁ କହିଥାନ୍ତି। ବହୁତ ସାରା ସକ୍ସେସ୍ ଷ୍ଟୋରି ମୋର ଅଛି। ଆପଣ ମୋର ହ୍ୱାଟ୍ସଆପ୍ରେ ରହିଲେ ଆପଣ ଜାଣିପାରିବେ। ଏଇ ଯେଉଁ ଜ୍ଞାନଟା, ଏଇ ଜ୍ଞାନଟା ମାନେ 3000 4000 ବର୍ଷ ପୂର୍ବର ଜ୍ଞାନ। ଏହାକୁ ସବୁ ବଡ଼ ବଡ଼ ଯେଉଁମାନେ ସବୁ ସକ୍ସେସଫୁଲ୍, ଆଇଜାକ୍ ନ୍ୟୁଟନ୍, ଆଇନଷ୍ଟାଇନ୍ ଆଉ ବଡ଼ ବଡ଼ ରାଜାମାନେ, ମୁନି ଋଷିମାନେ ଏସବୁ ଜ୍ଞାନକୁ ଜାଣିଥିଲେ। କିନ୍ତୁ ଆମ ସାଧାରଣ ଲୋକ ଆମେ ତାହା ଜାଣିନଥିଲୁ। ଏବେ ଯେତେବେଳେ ଏତେ ଦୁନିଆ ଏତେ ଡେଭଲପ୍ ହେଉଛି ବା ଯେତେ ଲୋକ ଏତେ ଜ୍ଞାନୀ ହେଉଛନ୍ତି, ୟୁଟ୍ୟୁବ୍ ଆସିଲାଣି, ଭିଡ଼ିଓ ଆସିଲାଣି, ଗୁଗୁଲ୍ ଆସିଲାଣି, ଯେତେ ସ୍ମାର୍ଟ ହେଉଛି ଦୁନିଆ, ସେତେ ଜ୍ଞାନ ବି ପ୍ରସାର ହେଉଛି। ଆଗରୁ ତ ୟୁଟ୍ୟୁବ୍ ନଥିଲା। ଆମେ ଗୋଟେ ଜିନିଷ ଶିଖିବା ପାଇଁ ହେଲେ ଆମେ ବହୁତ କମ୍ ଜିନିଷ ଶିଖୁଥିଲୁ। କିନ୍ତୁ ଆଜିକାଲି ୟୁଟ୍ୟୁବରେ, ଗୁଗୁଲରେ ସବୁ ଜିନିଷ ଅଛି, ଆପଣ ଶିଖିପାରିବେ। କିନ୍ତୁ ଶିଖିବା ପାଇଁ ମନ ଦରକାର ଆଉ ଆପଣ ମନ ଦେଇକି ଯାହା ଶିଖିବାକୁ ଚାହିଁବେ, ସବୁ ଶିଖିପାରିବେ। ଇଏ ବି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ପାଠ, ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ସିଦ୍ଧାନ୍ତ। ଏ ଆକର୍ଷଣ ସିଦ୍ଧାନ୍ତ, ଆକର୍ଷଣ ନିୟମ ବିଷୟରେ ଯଦି ଆପଣ ଥରେ ଭଲ ଭାବେ ବୁଝିଗଲେ, ଭଲ ଭାବେ ତାକୁ ଜାଣିଗଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପରିବର୍ତ୍ତନ ବହୁତ ସୁନ୍ଦର ଭାବରେ, ମ୍ୟାଜିକାଲି, ଚମତ୍କାର ଭାବରେ ହୋଇଯିବ। ବହୁତ ମାଆମାନଙ୍କର ହେଇଛି, ଆପଣଙ୍କର ବି ହେବ। ଆଜି ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରିକି ବୁଝେଇକି କହିବି। କାହିଁକି ମୁଁ ଏଇଟା ଏତେ ଷ୍ଟ୍ରେସ୍ ଦେଇକି ବୁଝଉଛି, ବାରମ୍ବାର କହୁଛି? କାରଣ ୟାକୁ ମୁଁ ଯେଉଁ ଗୁରୁମାନଙ୍କ ପାଖରୁ ଶିଖୁଛି, ସେମାନେ ୟାକୁ ଦିନରେ ତିନିଥର ଲେଖା କରୁଛନ୍ତି। ଆମେ କ'ଣ କି ଆମେ କହିଦେଉଛୁ, ମୁଁ ଯେଉଁ ପିଲାମାନଙ୍କୁ କହୁଛି ଗ୍ରାଟିଚ୍ୟୁଡ଼୍ ଲେଖ, 10ଟା ଲେଖିଦିଅ ଗ୍ରାଟିଚ୍ୟୁଡ଼୍, ଆଜି 20ଟା ଲେଖିଦିଅ, ବାସ୍ ସେମାନେ ଲେଖିଦେଉଛନ୍ତି। କିନ୍ତୁ ଦିନ ସାରା ତାଙ୍କର ମାଇଣ୍ଡଟା ତାଙ୍କର ଘରେ ରହୁଛି, ତାଙ୍କର ବାହାରେ ରହୁଛି, ତାଙ୍କର ସ୍ୱାମୀ ପାଖରେ ରହୁଛି, ବାହାର ଲୋକଙ୍କ ପାଖରେ ରହୁଛି, କିଏ ପିଲାମାନଙ୍କ ପାଖରେ ରହୁଛି। ମାଇଣ୍ଡକୁ ସବୁବେଳେ ଉଠେଇକି ଆଣିକି ଆପଣ ଯେତେବେଳେ ଏଇ କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍ ବା ଧନ୍ୟବାଦରେ ଲଗେଇବେ ବା ବ୍ରହ୍ମାଣ୍ଡ ସହିତ ଆପଣ କନେକ୍ଟ ହେବେ, ତାହେଲେ ଆପଣ ନିଶ୍ଚିନ୍ତ ଆପଣଙ୍କ ଲାଇଫରେ ମ୍ୟାଜିକ୍ ହେବା ବି ଦେଖିପାରିବେ। ଏଇଟା ମୁଁ ଆପଣମାନଙ୍କୁ ଗୋଟି ଗୋଟି ପଢ଼ିକି କହୁଛି। क्या आप जादू में यकीन करते हैं? ମୁଁ ପୁରା ଡିଟେଲ, କାରଣ ଏ ବହି ଖାଲି ଗୋଟେ ବହି ନୁହଁ। ମୁଁ ଆପଣଙ୍କୁ ଯେଉଁ ବହି କହୁଛି, ଗୋଟେ ଗୋଟେ ଲାଇନ୍ ମୁଁ ଆପଣଙ୍କୁ ବୁଝେଇବି। ଆପଣ ମାନେ ଗୋଟେ ଗୋଟେ ଲାଇନ୍ ବି ତା ଦେହରେ ଚମତ୍କାର ଅଛି। ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ୱାର୍ଡ଼ରେ ଚମତ୍କାର ଅଛି। क्या आप जादू में यकीन करते हैं? ଆପଣ କ'ଣ ଯାଦୁ ବା ଚମତ୍କାରରେ ବିଶ୍ୱାସ କରୁଛନ୍ତି କି? ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଜୀବନ ପରିବର୍ତ୍ତନ କରନ୍ତୁ। जो लोग जादू में यकीन नहीं करते, उन्हें ये कभी नहीं मिलेगा। ଏଠି କହୁଛନ୍ତି ଯେ ରାଇଟର କହୁଛନ୍ତି ବା କ'ଣ କହୁଛନ୍ତି ଲେଖକ ନା, ଯଦି ଆପଣ ଯାଦୁରେ ବା ଚମତ୍କାରରେ ବିଶ୍ୱାସ କରୁନାହାନ୍ତି, ଆପଣ ମେନ୍ ହେଲା ଆମର ବିଶ୍ୱାସ, ମେନ୍ ହେଲା ଆମର ବିଲିଫ। ଆମେ ଯଦି ଷ୍ଟ୍ରଙ୍ଗଲି ବିଲିଭ୍ କରିବା ଭଗବାନ ଅଛନ୍ତି, ତାହେଲେ ଭଗବାନ ଆମ ଆଗକୁ ଆସିବେ। ଆମେ ଯଦି ବିଶ୍ୱାସ କରିବା, ହଁ, ଦୁନିଆରେ ଚମତ୍କାର ହୁଏ, ତାହେଲେ ଆମ ସହିତ ଚମତ୍କାର ହେବ। ଆମେ ଯଦି ବିଶ୍ୱାସ କରିବାନି, ଆମ ସହିତ ଚମତ୍କାର ହେବନି। ମେନ୍ ହେଲା ଆମର ବିଶ୍ୱାସ। ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ସହିତ ଚମତ୍କାର ହେବ। ଆଉ ଯଦି ଆପଣ ବିଶ୍ୱାସ କରିବେନି, ତାହେଲେ ଆପଣଙ୍କୁ କୌଣସି ଚମତ୍କାର ଦେଖାଯିବ ନାହିଁ। याद है जब आप बच्चे थे और जीवन में घोर आश्चर्य तथा श्रद्धा के भाव से देखते थे। श्रद्धा के याद है जब आप बच्चे थे और जीवन को घोर आश्चर्य तथा श्रद्धा के भाव से देखते थे। ମାନେ ଆପଣ ଏଥିରୁ ଭାବନ୍ତୁ, ଆମେ ପ୍ରକୃତରେ ଆମେ ଯେତେବେଳେ ଛୋଟ ଥିଲୁ, ଆମେ କ'ଣ କରୁଥିଲୁ? ଆମ ଆମ ଆଗରେ ଯଦି ଗୋଟେ, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ପିଲାମାନେ ବଡ଼ ହେଇଯାଉଥିଲେ, ବାହା ହେଇଯାଉଥିଲେ, ତାଙ୍କର ପିଲାମାନେ ହେଉଥିଲେ। ଆମେ ସେତେବେଳେ ଛୋଟବେଳେ ଭାବୁଥିଲୁ ଯେ କେମିତି ସେମାନେ ଏତେ ଶୀଘ୍ର ବଡ଼ ହେଇଗଲେ, ତାଙ୍କ ପାଖରୁ କେମିତି ପିଲାମାନେ ଜନ୍ମ ହେଲେ, ସେମାନେ କ'ଣ ବାହାଘର କେମିତି ହେଲା। ଆଉ ଯଦି ଆମେ ଆକାଶରେ ଗୋଟେ ଏରୋପ୍ଲେନ୍ ଦେଖୁଥିଲୁ, ତାହେଲେ ଏଇ ଏରୋପ୍ଲେନ୍ଟା ଉଡ଼ୁଛି, ଉଡ଼ାଜାହାଜଟା ଉଡ଼ୁଛି କେମିତି? ଆମେ ସବୁବେଳେ ଯଦି ଗୋଟେ ଏରୋପ୍ଲେନ୍ ଆକାଶରେ ଦେଖିଲୁ, ତାହେଲେ ଆମେ ଛୋଟବେଳେ କ'ଣ ଭାବୁଥିଲୁ? ଆମେ ସେତେବେଳେ ଭାବୁଥିଲୁ, ଆରେ ଉଡ଼ାଜାହାଜଟା କେମିତି ଉଡ଼ୁଛି? ଯଦି ଗୋଟେ ଚଢ଼େଇ ବି ଉଡ଼ିଗଲା ଉପରେ, ଆମେ ଦେଖୁ, ଆରେ ଚଢ଼େଇ କେମିତି ଉଡ଼ୁଛି, ଆମେ କାହିଁକି ଉଡ଼ି ପାରୁନୁ? ଏମିତି ଆମକୁ ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ପୃଥିବୀ ଆମକୁ ଆଶ୍ଚର୍ଯ୍ୟଜନକ ଲାଗୁଥିଲା। ଜୀବନ जादुई और ରୋମାଞ୍ଚକ था। ମାନେ ଆମ ଛୋଟବେଳେ ଆମର ଜୀବନଟା ବହୁତ ରୋମାଞ୍ଚକ ଥିଲା। କାହିଁକି ନା ଆମକୁ ସବୁ ଜିନିଷ ଯାଦୁ ଭଳି ଲାଗୁଥିଲା। छोटी छोटी चीज़ों भी आपको बेहद रोमांचक लगती थी। आप घास पर ओस देखकर मंत्रमुग्ध हो जाते थे। हवा में रंग बिरंगी तितली को उड़ते देखकर आपका मन ललचाने लगता था। जमीन पर कोई अजीब पंछी या रंगीन पत्थर देखकर आप चकित हो जाते थे। ଆମେ ଯେତେବେଳେ ଛୋଟ ଥିଲୁ, ସେ କହୁଛନ୍ତି, ଆମେ ଯେତେବେଳେ ଛୋଟ ଥିଲୁ, ଆମ ଜୀବନଟା ଚମତ୍କାରରେ ଭରା ଥିଲା। ଆମେ ସବୁ ଜିନିଷ ଯେମିତି ଆଗରୁ ଆମେ ରେଡ଼ିଓ ଶୁଣୁଥିଲୁ। ଛୋଟବେଳେ ଆମର ରେଡ଼ିଓ ଥିଲା। ଯେତେବେଳେ ରେଡ଼ିଓ ଶୁଣୁଥିଲୁ, ଡ୍ରାମା ଶୁଣୁଥିଲୁ, ନାଟକ ଶୁଣୁଥିଲୁ, ଗୀତ ଶୁଣୁଥିଲୁ। ଆରେ ରେଡ଼ିଓ ତ ଏଡ଼ିକି ବଡ଼ ମେସିନ୍ଟା, ତା ଭିତରେ ଲୋକ ପୁଣି ରହିକି କେମିତି ଲୋକ ଗାଉଛନ୍ତି, କେମିତି ତା ଭିତରେ ଡ୍ରାମା କରୁଛନ୍ତି, କେମିତି ତା ଭିତରେ ନାଟକ ହେଉଛି, କେମିତି ଆଉ ତା ଭିତରେ ରାମଲୀଳା କରୁଛନ୍ତି କେମିତି? ଆମେ ସବୁ ପାଲା ସବୁ ଶୁଣୁଥିଲୁ ରେଡ଼ିଓରେ। ଗାଁ ମାନଙ୍କରେ ଆମର ପାଲା ଶୁଣୁଥିଲୁ। ଆରେ ପାଲା ସେଠି ଲୋକମାନେ ଆସୁଛନ୍ତି, ପାଲା କରୁଛନ୍ତି କେମିତି? ଆମେ କିଛି ବୁଝିପାରୁନଥିଲୁ। ଆମକୁ ସବୁ ଚମତ୍କାର ଚମତ୍କାର ଭଳି ଲାଗୁଥିଲା। दूध का दांत, ଆମକୁ ଛୋଟ ଯେତେବେଳେ ଥିଲୁ, ଆମକୁ ସବୁ ଚମତ୍କାର ଲାଗୁଥିଲା। ସତ କଥା, ସତରେ ଆମ ପୃଥିବୀ ହେଉଛି ଚମତ୍କାରରେ ଭରା ଆଉ ବ୍ରହ୍ମାଣ୍ଡରେ ସବୁ ଚମତ୍କାର ଭରି ହେଇକି ରହିଛି। दूध का दांत टूटने पर आपको रोमांच परवान चढ़ जाता था, क्योंकि इसका मतलब था कि उस रात परी आएगी। यही नहीं, आप कई सप्ताह पहले से किस्मत की जादुई रात आने का इंतज़ार किया करते थे। हालांकि आपका जरा भी पता नहीं होता था कि सेंट क्लॉज़ एक ही रात में संसार के हर बच्चे, सेंट क्लॉज़ संसार के हर बच्चे तक उपहार कैसे पहुंचा सकता था, लेकिन किसी तरह वो ऐसा कर लेता था और उसने आपकी कभी निराश नहीं किया। ଏଠି ସେ କହୁଛନ୍ତି, ଯେମିତି ଛୋଟବେଳେ ଆମ ଦାନ୍ତ ପଡ଼ିଯାଉଥିଲା, ଆମ ବୁଢ଼ୀ ମା କହୁଥିଲେ, ଏ ମୂଷାକୁ ଦାନ୍ତକୁ ଦାନ୍ତ ପଡ଼ିଗଲା, ଦାନ୍ତ ମୂଷା ନେଇଗଲା, ଯା ମୂଷା ପକେଇଦେବ ତ ଦାନ୍ତ ପଡ଼ିବା ଦାନ୍ତ, କହିବୁ ମୂଷା ଭାଇନା, ମୂଷା ଭାଇନା, ମୋ ଦାନ୍ତ ଦେ, ତୋ ଦାନ୍ତ ନେ। ଏଇଆ କହିକି ଆମେ ପକେଇ ଦେଉଥିଲୁ। ବା ସେଠି ରୋଣ୍ଡା ବର୍ନ କହୁଛନ୍ତି ଯେ ଯେତେବେଳେ ଆମ ଦାନ୍ତ ଭାଙ୍ଗି ଯାଉଥିଲା, ଆମ ମା ମାନେ ଆମକୁ କହୁଥିଲେ ଯେ ପରୀ ଆସିକି, ସ୍ୱର୍ଗରୁ ପରୀ ଆସିବ, ତୋ ଦାନ୍ତକୁ ଦେଇଦେବ। ସେଇଟା ଆମେ ବିଶ୍ୱାସ କରିଯାଉଥିଲୁ ଛୋଟବେଳେ ଯେ ସତରେ ଆମେ ଦାନ୍ତ ପକେଇଦେଲେ ପରୀ ଆସିକି ଦାନ୍ତ ଲଗେଇଦେବ, ନହେଲେ ଆମେ ଦାନ୍ତ ପକେଇଦେଲେ ଆମର ମୂଷା ଆଣିକି ଆମକୁ ଦାନ୍ତ ଦେଇଦେବ। କିନ୍ତୁ ଆମେ ସେତେବେଳେ ସତ ଜାଣିନଥିଲୁ, ସେଇଟାକୁ ଆମେ ଚମତ୍କାର ବୋଲି ଭାବୁଥିଲୁ। ସେମିତି ଭଗବାନ ଯେତେବେଳେ ଆମକୁ, ବୁଢ଼ୀ ମା ମାନେ ଆମକୁ କହନ୍ତି, ତୁ ଏଇଟା କରିଦେ, ତ ଭଗବାନ ଆଣିକି ଦେଇଦେବେ। ସତରେ ଭଗବାନ ଆଣିକି ଦେଇ ଦେଉଥିଲେ। ଆମେ ସେତେବେଳେ ଭାବୁଥିଲୁ, ହଁ, ଭଗବାନ ଏମିତି ଆଣିକି ଦେଇ ଦେଉଛନ୍ତି। ଛୋଟବେଳେ ଆମେ ଯେଉଁ ରୋମାଞ୍ଚରେ, ଯେଉଁ ବିଶ୍ୱାସରେ, ଯେଉଁ ଆମେ ଭରସାରେ, ଆମେ ଭଗବାନ ଭରସାରେ ଆମେ ରହୁଥିଲୁ, ସମସ୍ତଙ୍କ କଥାକୁ ବିଶ୍ୱାସ କରୁଥିଲୁ, ଏକ୍ଜାକ୍ଟ ଆମେ ବଡ଼ ହେଲା ପରେ ସେଇ ବିଶ୍ୱାସ, ସେଇ ଭରସା ଯଦି ଆମେ ୟୁନିଭର୍ସ ଉପରେ, ବ୍ରହ୍ମାଣ୍ଡ ଉପରେ, ଭଗବାନଙ୍କ ଉପରେ ସେଇ ବିଶ୍ୱାସ, ସେଇ ଭରସା ଆଣିବା, ତାହେଲେ ଆମ ଜୀବନଟା ପୁରା ଚମତ୍କାର ଭାବରେ ପରିବର୍ତ୍ତନ ହେଇଯିବ ଆଉ ମ୍ୟାଜିକାଲ, ଆମ ଲାଇଫଟା ମ୍ୟାଜିକାଲ ହେଇଯିବ। ହଁ।
बगीचे में परियां परियां रहा करती थी। पालतू पशु इंसान जैसे होते थे। खिलौने का व्यक्तित्व होता था। सपने सच होते थे और आप सितारों को छू सकते थे। आपका हृदय खुशी से भरपूर था। आपकी कल्पना की कोई सीमा नहीं थी और आपको पूरा यकीन था कि जीवन जादुई है। ଆମେ ଯେତେବେଳେ ଛୋଟବେଳେ ଆମେ ଦେଖୁଥିଲୁ, ବାହାରେ ବସୁଥିଲୁ, ଦୁଆରେ ବସୁଥିଲୁ, ଜହ୍ନମାମୁଁକୁ ଦେଖୁଥିଲୁ, ତାରାକୁ ଦେଖୁଥିଲୁ, ଆମେ ସେତେବେଳେ ବହୁତ କଳ୍ପନାରେ ବୁଡ଼ି ରହୁଥିଲୁ। କ'ଣ କଳ୍ପନାରେ ବୁଡ଼ି ରହୁଥିଲୁ ନା, ଆମେ ସବୁବେଳେ ଭାବୁଥିଲୁ ଆମର ଚନ୍ଦ୍ର ଦେବତା, ଆମେ ଯାଇକି ଏମିତି ଆମେ ଚନ୍ଦ୍ର ଦେବତାଙ୍କୁ ଛୁଇଁ ପାରିବା। ଆମେ ତାରାକୁ ଦେଖୁଥିଲୁ, ଆମେ ଯାଇକି ସେ ତାରାଟାକୁ ଛୁଇଁ ଦିଅନ୍ତେ କି, କେଉଁଠି ତାରା ଅଛନ୍ତି, ଆମେ ସେଠି ଉଡ଼ିକି ଯାଇକି ସେଠି ଛୁଇଁ ଦିଅନ୍ତେ କି, ଯେମିତି ଚଢ଼େଇମାନେ ଉଡ଼ୁଛନ୍ତି ଆମେ ସେଠି ଉଡ଼ି ପାରନ୍ତୁ କି। ମାନେ ଆମେ ସବୁବେଳେ କଳ୍ପନାରେ ବୁଡ଼ି ରହୁଥିଲୁ ଛୋଟବେଳେ। କୌଣସି ଜିନିଷ ଆମର ସାମାଜିକ, ପାରିବାରିକ କୌଣସି ଚିନ୍ତା ଆମର ନଥିଲା। ଆମେ ସବୁବେଳେ କଳ୍ପନାରେ ବୁଡ଼ି ରହୁଥିଲୁ। हम में से बहुत से लोगों के मन में बचपन में ये बेहतरीन भावना थी कि हर चीज़ अच्छी है, कि हर दिन अधिक रोमांच और आनंद का बात करता है और इन सबके जादू की खुशी पाने से हमें कोई भी नहीं रोक सकता था। लेकिन न जाने कैसे हम बड़े होकर वयस्क बन गए। जिम्मेदारियों, समस्याओं और मुश्किलों ने हमारे खुशी को छीन लिया। ଏଠି ସେ କହୁଛନ୍ତି, ଯେମିତି ଆମେ ଯେମିତି ଛୋଟ ଥିଲୁ, କୌଣସି ଚିନ୍ତା ନଥିଲା, କୌଣସି ଆମର ଦାୟିତ୍ୱ ନଥିଲା। ଆମେ ସବୁବେଳେ କଳ୍ପନାରେ, ଖୁସିରେ, ଆନନ୍ଦରେ ଘୁରି ବୁଲୁଥିଲୁ। ସବୁବେଳେ କହୁଥିଲୁ ଆମ ସବୁ କାମ ହେଇଯିବ, ବାପା ମା ଆମର ସବୁ କାମ କରିଦେବେ, ଆମ ମା ସବୁ କାମ କରିଦେବ, ଆମ ବୁଢ଼ୀ ମା ସବୁ କାମ କରିଦେବ। ଆମର ନା ଖାଇବା ଚିନ୍ତା ଥିଲା, ନା ଆମର କିଛି ଚିନ୍ତା ନଥିଲା। ନା ଖାଇବା ଆମେ ଖାଇବା ନା ଆମ ପାଖରେ ଖାଇବା ନାହିଁ, ଖାଇବା କେଉଁଠୁ ବହୁତ ପଳେଇ ଆସିବ। ଆମେ କେବେ ଖାଇବା ଚିନ୍ତା ବି ଆମେ କରୁନଥିଲୁ, ଆମକୁ ଖାଇବା ବି ମିଳିଯାଉଥିଲା। ଏକ୍ଜାକ୍ଟ ସେମିତି ଆମେ ଛୋଟବେଳେ ବହୁତ, ଛୋଟବେଳେ ଆମେ ଯେମିତି ଥିଲୁ ସେମିତି ରହିଲେ ହିଁ ଚମତ୍କାର ହେବ। କିନ୍ତୁ ଆମେ କ'ଣ କଲୁ ନା, ଯେମିତି ଧୀରେ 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 ବଡ଼ ହେଲୁ, ଯେମିତି ଆମେ ଧୀରେ ଧୀରେ ସବୁ ସମାଜର, ପରିବାରର ଜ୍ଞାନ ଜାଣିଲୁ, ଯେମିତି ଆମର ଦାୟିତ୍ୱ ଧୀରେ ଧୀରେ ବଢ଼ିଲା, ତାପରେ ଆମର ଦାୟିତ୍ୱ ବଢ଼ିବା ସହ ସହ ଆମର ଚିନ୍ତା ବଢ଼ିଲା। ଚିନ୍ତା ବଢ଼ିବା ସହ ସହ ଆମର ଦାୟିତ୍ୱ ଆଗ ବଢ଼ିଲା, ତାପରେ ଚିନ୍ତା ବଢ଼ିଲା, ତାପରେ ଆମର ଡର, ଭୟ ଆଉ ଆମର ଯାହା ଆମ ପାଇଁ ଖରାପ, ସେଇଟା ହିଁ ଆମ ଭିତରେ ବେଶୀ ଡେଭଲପ୍ କଲା। କ'ଣ ନା ଚିନ୍ତା, ଭୟ, ଡର, ଏଇସବୁ ଜିନିଷ ଯେ ଆମେ ଏ କାମ କରିପାରିବାନି, ଏଇ କାମଟା କଲେ ଏଇ କାମଟା ହେବ। ଆମେ କ'ଣ ମାନେ ଆମ ନିଜ ଉପରୁ ଆଉ ଭଗବାନଙ୍କ ଉପରୁ ବିଶ୍ୱାସଟା ଧୀରେ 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 ଆମେ ବାହାର କରିଦେଲୁ ବା ଧୀରେ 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 କମିଗଲା, ଭଗବାନଙ୍କ ଉପରୁ ବିଶ୍ୱାସ କମିଗଲା। मैं यहाँ आपको ये बताने आई हूँ कि जिस जादू में आपके यकीन करते हैं, वो सच है और जीवन का मोहभव वाला व्यक्त पहलू झूठ है। जीवन का जादू वास्तविक है और ये उतनी ही वास्तविक है जितने कि आप अपने बचपन में जीवन को जितना अद्भुत समझा था, दरअसल ये उससे कहीं अधिक अद्भुत हो सकता है। आपने आज तक जो देखा है, जीवन उसके अधिक रोमांचक, विस्मयकारी और आनंददायक हो सकता है। जब आप ये जान लेंगे कि इस जादू को सामने लाने के लिए आपको क्या करना है, तो आप अपने सपनों का जीवन जी पाएंगे। फिर आप आश्चर्य करेंगे कि आपने जीवन के जादू में यकीन करना क्यों छोड़ा। हो सकता है कि आप रेनडियर को उड़ते हुए ना देख पाए, लेकिन आप उन चीज़ों को अपनी आंखों के सामने प्रकट होते देखेंगे जिन्हें आप हमेशा से चाहते थे। आप उन चीज़ों को अचानक होते हुए देखेंगे जिनके आपने सिर्फ सपने देखते थे। आप कभी सटीकता से नहीं जान पाएंगे कि आपके सपनों को साकार करने के लिए हर परिस्थिति कैसे निर्मित हो गई। आप ये इसीलिए नहीं जान पाएंगे क्योंकि जादू अदृश्य जगत में काम करता है और यही सबसे रोमांचक किस्सा है। क्या आप दोबारा जादू का अनुभव करने के लिए तैयार है? क्या आप अपने हर दिन को उसी तरह विस्मय और श्रद्धा से लबरेज करने के लिए तैयार है, जिस तरह आपके बचपन में होता था? जादू के लिए तैयार हो जाए। हमारी रोमांचक यात्रा 2000 साल पहले शुरू होती है, जब एक धर्म ग्रंथ में जीवन को बदलने वाला ज्ञान छिपाया गया था। ଏଠି ଏତେ ସୁନ୍ଦର କହୁଛନ୍ତି। ଏଠି ମୁଁ 2 ପେଜ୍ ପଢ଼ିଲି, ତାକୁ ମୁଁ ବୁଝେଇ ଦିଏ ଭଲସେ। ସେ କହୁଛନ୍ତି, ଆପଣ ଛୋଟବେଳେ ଯେମିତି ଆପଣଙ୍କୁ ସବୁ ଜିନିଷ ବହୁତ ବଢ଼ିଆ ଲାଗୁଥିଲା, ରୋମାଞ୍ଚକ ଲାଗୁଥିଲା, ଯାଦୁଇ ଯାଦୁ ଲାଗୁଥିଲା, ଆପଣ ଏବେ ବି ଆପଣଙ୍କ ଜୀବନକୁ ରୋମାଞ୍ଚମୟ କରିପାରିବେ, ଏବେ ବି ଆପଣଙ୍କ ଜୀବନକୁ ଯାଦୁଇମୟ କରିପାରିବେ। କେମିତି? ଯଦି ଆପଣ ସେଇ ଯେଉଁ 2000 ପୂର୍ବ, ଯେମିତି ରୋଣ୍ଡା ବର୍ନକୁ 2000 ପୂର୍ବର ଗ୍ରନ୍ଥ ମିଳିଗଲା ଆଉ ସେଥିରେ ଏ ସବୁ ଗୁପ୍ତ କଥା, ରହସ୍ୟ କଥା ଲେଖା ହେଇକି ଥିଲା, ଯେଉଁଟା କହୁଛନ୍ତି ଯେ ଆଜି ଜୀବନରେ ଯେଉଁଟା ଆପଣ ଜାଣିଯିବେ ଏଇ ଯେଉଁ ରହସ୍ୟ, ତାହେଲେ କୃତଜ୍ଞତା। ଏ ରହସ୍ୟ କ'ଣ? କୃତଜ୍ଞତା। କିନ୍ତୁ ସେଇ ଯେଉଁ ରହସ୍ୟ, ଧନ୍ୟବାଦ ବା କୃତଜ୍ଞତା ଆପଣ କେମିତି ଲେଖିବେ, କେମିତି ଜାଣିବେ, ସେଇ ସବୁ ବିଷୟରେ ଡିଟେଲ୍ ସେ କହିଛନ୍ତି। ଆମେ ପ୍ରାୟ ମୁଁ ପିଲାମାନଙ୍କୁ ଯେଉଁ ପ୍ରାକ୍ଟିସ୍ କରୁଛି, ପିଲାମାନେ କହୁଛନ୍ତି ମୁଁ କେମିତି ଆମେ ଲେଖିବୁ, କେମିତି ଲେଖିବୁ? କେମିତି ଲେଖିବାର ବି ପ୍ରୋସେସ୍ ଅଛି। ଧୀରେ ଧୀରେ ମୁଁ ସେ ସବୁକୁ ପଢ଼ିକି ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇବି। ଏବେ ସିଏ କହୁଛନ୍ତି, ଏଇ ଯେଉଁ ପାରାଗ୍ରାଫରେ ପଢ଼ିଲି ଆଉ ଏଇ ଯେଉଁ ଚାପ୍ଟରରେ ପଢ଼ିଲି, ଏଇ 2 ପେଜ୍ରେ ସେ କହୁଛନ୍ତି, ଆପଣଙ୍କ ଜୀବନ ଛୋଟବେଳେ ଯେମିତି ସବୁ ଜିନିଷ ଚମତ୍କାର ଭଳି ଲାଗୁଥିଲା, ଛୋଟବେଳେ ଯେମିତି ସବୁ ରୋମାଞ୍ଚକ ଭଳି ଲାଗୁଥିଲା, ଏବେ ବି ଆପଣ ଯେବେ ଏବେ ଯେଉଁ ଏତେ ଆପଣଙ୍କ ଭିତରେ ଦାୟିତ୍ୱ ଅଛି, ଆପଣଙ୍କର ଯେଉଁ ଏବେ ଏତେ ଡର ଅଛି, ଏବେ ଯେଉଁ ଭୟ ଅଛି, କେମିତି ହେବ, କେମିତି ମୁଁ ସଫଳତା ପାଇବି, କେମିତି କ'ଣ କରିବି, କୋଶ୍ଚିନ୍ ଆସୁଛି, ପ୍ରଶ୍ନ ଏତେ କରୁଛନ୍ତି, ଆପଣଙ୍କର ବ୍ରହ୍ମାଣ୍ଡ ଉପରେ, ଭଗବାନଙ୍କ ଉପରେ ଆପଣଙ୍କର ଭରସା ନାହିଁ, ବ୍ରହ୍ମାଣ୍ଡ ଉପରେ, ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ହେଉନି, ସେଇ ବିଶ୍ୱାସକୁ ଆଣିବା ପାଇଁ ଆଉ ସେଇ ଚମତ୍କାରର ଜୀବନ ଆଣିବା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ସେଇ ସବୁ ଯାଦୁଇ ଜୀବନ ଆପଣ ବି ଅନୁଭବ ନିଜେ କରିପାରିବେ, ନିଜେ ଆପଣ ଜାଣିପାରିବେ, ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ବି ସବୁ ଚମତ୍କାର, ଚମତ୍କାର, ଚମତ୍କାର ଆଉ ରୋମାଞ୍ଚ ଜିନିଷ ଧୀରେ ଧୀରେ ହେବାକୁ ବସିବ। ଆଉ ଏହା ଆପଣଙ୍କ ମନ ଭିତରେ ଯାହା ଅଛି, ଯାହା ଆପଣଙ୍କର ଇଚ୍ଛା, ଯାହା ଆପଣ ଚାହୁଁଛନ୍ତି ଯେ ମୋ ଜୀବନରେ ଏଇଆ ହଉ, ତାହେଲେ ଭଲ ଜିନିଷ, ତାହେଲେ ଧୀରେ ଧୀରେ ଦେଖିବେ, ଆପଣ ଯଦି ଥରେ ଜାଣିଯିବେ ଏ ଯାଦୁଇ ଅଭ୍ୟାସକୁ, ତାହେଲେ ଧୀରେ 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 ଦେଖିବେ ଆପଣଙ୍କ ସାମ୍ନାକୁ ସେଇ ସବୁ ଜିନିଷ ଆସିବାକୁ ଲାଗିବ, ଆସିବାକୁ ଲାଗିବ, ଆସିବାକୁ ଲାଗିବ ନିଶ୍ଚିନ୍ତ ଭାବରେ। କାରଣ ମୁଁ କେବଳ ମୋ ଜୀବନ ନୁହଁ, ସେତେବେଳେ ମୁଁ ଜାଣିନଥିଲି କଳ୍ପନା କ'ଣ, ଭିଜୁଆଲାଇଜ୍ କ'ଣ, ଗ୍ରାଟିଚ୍ୟୁଡ଼୍ କ'ଣ, କେମିତି ଆମେ ସବୁବେଳେ ଭଲରେ ରହିବା, କେମିତି ଆମେ ଖୁସିରେ ରହିବା, କାହାରି ଚିନ୍ତା କରିବାନି, କାହା ନାଁରେ ଗପିବାନି, ସେସବୁ ଜାଣିନଥିଲି। କିନ୍ତୁ ମୋର ସେଇଟା କ୍ୱାଲିଟି ଥିଲା। ମୁଁ ନିଜେ, ମୁଁ ବିଶ୍ୱାସ କରନ୍ତୁ, ମୁଁ ଏବେ ଯେଉଁ ଘରେ ରହୁଛି, ସେଇଟା ବି ମୁଁ ବହୁତ ବଡ଼ ଘର ମୋର, ସେଇଟା ବି ମୁଁ କଳ୍ପନାରେ ପ୍ରଥମେ ଦେଖିଛି, ତାପରେ ତିଆରି କରିଛି। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ମୁଁ ସବୁବେଳେ କ'ଣ କରେ ନା ଭାବେ, ଏମିତିଆ ଘର ତାଙ୍କର ନା ଏମିତିଆ ଘର, ମୋର ଯଦି ଏମିତି ଗୋଟେ ଘର ଏମିତି ହେଇଯାନ୍ତା, ମୁଁ ଏଇଠି ସୋଫା ରଖନ୍ତି, ମୋର ଏମିତି ଘର ହେଲେ ମୁଁ ଏଇଠି ମୋର ଟେବୁଲଟା ପକାନ୍ତି, ମୁଁ ଏଇଠି ଟିଭିଟା ରଖନ୍ତି, ଆଉ ଏଇଠି ମୋ ପିଲାମାନଙ୍କ ପାଇଁ ଷ୍ଟଡ଼ି ଟେବୁଲ୍ କରିବି, ଏମିତି ଗୋଟେ ରୁମ୍ କରିବି, ଷ୍ଟଡ଼ି ରୁମ୍ କରିବି। ମୋ ପିଲାମାନେ ବହୁତ ଭଲ ପାଠ ପଢ଼ୁଥିଲେ, ସେମାନଙ୍କ ପାଇଁ ମୁଁ ସବୁବେଳେ କଳ୍ପନାରେ ମାନେ ଭିଜୁଆଲାଇଜ୍ କରେ। ଭିଜୁଆଲାଇଜ୍ ମାନେ କ'ଣ? କଳ୍ପନାରେ ଦେଖେ, ଏମିତି କରିବି, ସେମିତି କରିବି, ଏଇଠି ମାନେ ସେଇଟା ଗୋଟେ କଳ୍ପନାରେ ଦେଖୁଥିଲି। କିନ୍ତୁ ଏଇଟା ଏବେ ମୁଁ ଦେଖୁଛି, ମୁଁ ଯାହା ଯାହା କଳ୍ପନାରେ ଭାବିଛି, ତାହା ତାହା ମୋ ଲାଇଫରେ ମୁଁ ସବୁ ପାଇଛି, ସବୁ ପାଇଛି। ବହୁତ ଜିନିଷ ମୁଁ ମୋ ଲାଇଫରେ ଆଚିଭ୍ କରିଛି କେବଳ ଏଇ ଆକର୍ଷଣ ନିୟମ ମାଧ୍ୟମରେ। ଆଉ ଆକର୍ଷଣ ନିୟମ ସେତେବେଳେ ମୁଁ ଜାଣିନଥିଲି, କିନ୍ତୁ 21ରୁ ଯେତେବେଳେ ଆକର୍ଷଣ ନିୟମ ମୁଁ ଅଭ୍ୟାସ କଲି, 21 ଗଣେଶ ପୂଜାରୁ ଧୀରେ ଧୀରେ ମୋ ଜୀବନଟା ବହୁତ ସୁନ୍ଦର ଭାବରେ ପରିବର୍ତ୍ତନ ହୋଇଗଲା। ଏବେ ବି ମୋର ଜୀବନ ଦିନକୁ ଦିନ ବହୁତ ସୁନ୍ଦର ହେଇ ହେଇଯାଉଛି। ଆଉ ମୁଁ ବହୁତ ମ୍ୟାଜିକ୍, ମ୍ୟାଜିକାଲ ମ୍ୟାଜିକ୍ ମୋ ସହିତ ହେଉଛି। ଯାହା ଭାବୁଛି ପ୍ରାୟ ମୋ ସହିତ ମୁଁ ଯାହା ଭାବୁଛି ତାହା ହେଇଯାଉଛି। ସେଥିପାଇଁ ଆପଣ ଏଇ ଯେଉଁ ବିଶ୍ୱାସକୁ ନିଜ ଭିତରେ ଆଗ ଆଣନ୍ତୁ, ବିଶ୍ୱାସ କରନ୍ତୁ। ଆଉ ଏଇ ଜ୍ଞାନ ଦେଖନ୍ତୁ, ଜ୍ଞାନ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆପଣ ଭାବନ୍ତୁନି ଯେ ଇଏ ଗୁରୁମା କ'ଣ ପଢ଼ଉଛନ୍ତି, କ'ଣ ହିନ୍ଦୀ ବହି ପଢ଼ଉଛନ୍ତି, କ'ଣ ମ୍ୟାଜିକ୍। ଇଏ ଗୋଟେ ଏତେ ସୁନ୍ଦର ଜିନିଷ, ମୋଟେ 1% କି 2% ହେବ କି ନାହିଁ ଲୋକ ଜାଣନ୍ତି ଏ ବିଷୟରେ। ଥରେ ଜାଣିଗଲେ ଆମର ଯେଉଁ ମୁଣ୍ଡ ଭିତରେ ଆମେ ଯେଉଁ ସବୁବେଳେ ଚିନ୍ତା କରୁଛୁ ବହୁତ ଖରାପ ଜିନିଷ ନେଇକି, ଧୀରେ ଧୀରେ ଆ ମାଧ୍ୟମରେ କ'ଣ ହେବ ନା ସବୁ କମିଯିବ। ସେ କିଛି ଖରାପ ଜିନିଷ ମୁଣ୍ଡରେ ଏତେ ପଶିବ ନାହିଁ, ଆଉ ସବୁବେଳେ ଭଲ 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 ଜିନିଷ ହିଁ ଆସିବ। Thank you so much. ଆଜି ଏତିକି ଥାଉ। ପୁଣି ମୁଁ ମଝିରେ ମଝିରେ ମୁଁ ଚିହ୍ନ ଦେଇଦେଇଛି, ଦୁଇ ଦୁଇ ପେଜ୍ ପଢ଼ିକି ଆପଣଙ୍କୁ ବୁଝେଇବି, ଡିଟେଲ୍ ବୁଝେଇବି, କାରଣ ଏ ବହିର ଗୋଟେ ଗୋଟେ ଲାଇନ୍ ଚମତ୍କାରରେ ଭରା। ଏ ବହିର ଗୋଟିଏ ଲାଇନ୍ ବି ଆପଣ ଯଦି ବୁଝିଗଲେ, ତାହେଲେ ଆପଣଙ୍କ ଜୀବନ ବି ଚମତ୍କାରରେ ଭରିଯିବ। Thank you so much. God bless you, God bless you, God bless you.